ପରିବେଶର ସନ୍ତୁଳନତା ଓ ଅଭାବୀ ଅମ୍ଳଜାନକୁ ଦୂରୀଭୂତ କରିବା ପାଇଁ ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ରସୁଲପୁର ପଞ୍ଚାୟତର ଦକ୍ଷିଣ ଭୋଟକା ଗ୍ରାମରେ ଆଜି ବନ୍ଧୁତା ଦିବସ ଉପଲକ୍ଷେ ସାରଥୀ ପରିବାର ଯାଜପୁର ଆନୁକୂଲ୍ୟରେ ବୃକ୍ଷରୋପଣ, ମାସ୍କ ବଣ୍ଟନ, ଗରିବଙ୍କୁ ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ ଓ ବସ୍ତ୍ରଦାନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅନୁଷ୍ଠାନ ତରଫରୁ ବିଭିନ୍ନ ପ୍ରକାରର ଫଳ ବୃକ୍ଷ ଓ ଔଷଧୀୟ ଗୁଣ ଥିବା ବୃକ୍ଷରୋପଣ କରାଯାଇଥିଲା। ବୃକ୍ଷ ହେଉଛି ଆମର ବନ୍ଧୁ। ଚରାଚର ପୃଥିବୀରେ ସମସ୍ତେ ଚାଲିଗଲା ପରେ ବୃକ୍ଷ ଆମର ଶେଷ ପର୍ଯ୍ୟନ୍ତ ରହିଥାଏ। ବୃକ୍ଷ ଦ୍ୱାରା ଆମେ ଶାନ୍ତି ଓ ସନ୍ତୋଷ ଅନୁଭବ କରିଥାଉ, କାରଣ ବୃକ୍ଷ ଦ୍ୱାରା ଆମେ ଅମ୍ଳଜାନ ପାଇଥାଉ। ଏହି କାର୍ଯ୍ୟକ୍ରମକୁ ସାରଥୀ ପରିବାର ଯାଜପୁର ପକ୍ଷରୁ ମଦନ ମୋହନ ବାଇ, ପରେଶ ସାମଲ, ତାରିଣୀ ସାହୁ, ସୁଶାନ୍ତ ପଣ୍ଡା, ଗୋପବନ୍ଧୁ ଦାସ, ଗଜେନ୍ଦ୍ର ସାମଲ, ଦିଲୁରଞ୍ଜନ ସାହୁ, ରବୀନ୍ଦ୍ର ସାହୁ ପ୍ରମୁଖ ପରିଚାଳନା କରିବା ସହିତ ସାରଥୀ ପରିବାର କେବଳ ବୃକ୍ଷରୋପଣ କାର୍ଯ୍ୟକ୍ରମ ନୁହେଁ, ବରଂ ବିଭିନ୍ନ ପ୍ରକାରର ଜନସେବାରେ ନିୟୋଜିତ ଅଛି ବୋଲି ପ୍ରକାଶ କରିଥିଲେ।
ଓମ୍ ଶ୍ରୀମଦ ଶ୍ରୀ ଶ୍ରୀ ସାରଥୀ ଦେବ। ମୋ ନାଁ ମଦନ ମୋହନ ବାଇ, ମୁଁ ଜଣେ ରିଟାୟାର୍ଡ଼ ହେଡ଼ମାଷ୍ଟର।
କ'ଣ କହିବେ, ଆଜି କେଉଁ ଉଦ୍ଦେଶ୍ୟରେ ଏଇ ଯେଉଁ ବୃକ୍ଷରୋପଣ କରୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ, କେଉଁ ଉଦ୍ଦେଶ୍ୟରେ?
ଉଦ୍ଦେଶ୍ୟ ହେଉଛି ଯେ ମହାପ୍ରଭୁ ସାରଥୀ 13 ମସିହାରେ ବୃକ୍ଷରୋପଣ ପାଇଁ ତାଙ୍କ ବାଣୀରେ ଆମକୁ ଅନୁପ୍ରାଣିତ କରିଥିଲେ। ତେଣୁ ସେଇ ତାଙ୍କରି ବାଣୀରେ ଆମେ ଅନୁପ୍ରାଣିତ ହୋଇ ବୃକ୍ଷରୋପଣ କରୁଛୁ। ବୃକ୍ଷ ହିଁ ଜୀବନ। ଆଜି ହେଉଛି ବିଶ୍ୱ ବନ୍ଧୁ ଦିବସ। ତେଣୁ ଗଛକୁ ଆମେ ବନ୍ଧୁ ଭାବରେ ଗ୍ରହଣ କରି ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ବାୟୁମଣ୍ଡଳରେ ଯେଉଁ ଅମ୍ଳଜାନ ସର୍ଟେଜ୍, ସେଥିପାଇଁ ଆମେ ବିଭିନ୍ନ ସ୍ଥାନରେ ଆମେ ଗଛ ଲଗାଉଛୁ ଆଉ ଲଗେଇବୁ। ଆଗାମୀ ଭବିଷ୍ୟତରେ ମଧ୍ୟ ଆମେ ବିଭିନ୍ନ ସ୍ଥାନରେ ଗଛ ଲଗେଇବୁ।
ଆଜି ପାଇଁ କେତେ ଗଛ ଲଗେଇବାର ଯୋଜନା ରହିଛି? ଆଗକୁ କୋଉଠି କୋଉଠି ପ୍ରୋଗ୍ରାମ ହେବ ବୋଲି ଆପଣ
ଆଜି ଆମେ 100 ଗଛ ଲଗାଇବା ପାଇଁ ବ୍ୟବସ୍ଥା କରିଛୁ। କିଛି ଦିନ ତଳେ ଆମେ ଯାଜପୁର ମଙ୍ଗଳପୁର ଠାରେ 100 ଗଛ 1 କିଲୋମିଟର ବ୍ୟାପୀ ଲଗେଇଥିଲୁ। ଆଉ ଭବିଷ୍ୟତରେ ମଧ୍ୟ ଆମେ ଗଛ ଲଗାଇବା ପାଇଁ ଯୋଜନା କରିଛୁ। ସେଇ ସ୍ଥାନଟା ନିରୂପଣ ଆମର ହେଇନାହିଁ।
ଜୟ ଶ୍ରୀମଦ୍ ସାରଥୀ। ମୋ ନାଁ ତାରିଣୀ ସାହୁ। ଆଜି ହେଉଛି ବିଶ୍ୱ ବନ୍ଧୁ ଦିବସ। ବୃକ୍ଷ ହିଁ ବନ୍ଧୁ ବୋଲିକି ଆମେ ଗ୍ରହଣ କରିବୁ ବୋଲି ବୃକ୍ଷ ଲଗାଉଛୁ। ବୃକ୍ଷକୁ ଗୋଟେ ଭଲ ବନ୍ଧୁ ହିସାବରେ ଗ୍ରହଣ କରିବୁ ବୋଲି ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଏଇ ଗ୍ରାମରେ ହୋଇଛି।
କ'ଣ ବୃକ୍ଷ ଉପକାର ଦିଏ?
ବୃକ୍ଷ ସବୁ ଅକ୍ସିଜେନ୍ ତ ଦେବ ବୃକ୍ଷ, ଜାଣିଛନ୍ତି, ଆମେ ଜାଣିଛୁ। ବର୍ତ୍ତମାନ ପରିସ୍ଥିତିରେ ଅକ୍ସିଜେନ୍ ଯେଉଁ ଅଭାବ, ତାକୁ ପୂରଣ କରିବା ପାଇଁ ବୃକ୍ଷ ନିହାତି ଆବଶ୍ୟକ। ତା ଛଡ଼ା ସବୁ ବନ୍ଧୁ ଥାଆନ୍ତି ଜୀବନରେ, ଯେତେ ବନ୍ଧୁ ଥାଆନ୍ତି ସମସ୍ତେ ରହିଯାଆନ୍ତି ଯେତେବେଳେ ମୃତ୍ୟୁ ସମୟ ହୋଇଯାଏ। କିନ୍ତୁ ଜଣେ ବନ୍ଧୁ ଶେଷ ସମୟରେ ଆମକୁ ଉପକାର ଦିଏ, ସିଏ ହେଉଛି ବୃକ୍ଷ। ତାରି କାଠ ଆମକୁ ଯଦି ଲୋଡ଼ା ହେବ ତାହେଲେ ଆମେ ଭସ୍ମ ହେବା, ନହେଲେ ନାହିଁ, ହେଇପାରିବା ନାହିଁ। ତେଣୁ ବୃକ୍ଷ ହିଁ ଆମର ବନ୍ଧୁ। ତା ଛଡ଼ା ପ୍ରଭୁଙ୍କର ବାଣୀ ଥିଲା 2013 ମସିହାରେ ଯେ ଆଗଲା ଭବିଷ୍ୟତରେ ହେଇପାରେ ଅକ୍ସିଜେନର ଅଭାବ, ତେଣୁ ଆପଣମାନେ ସମସ୍ତେ ନିଜ ନିଜ ବାଡ଼ିରେ ହେଉ ବା ଯେକୌଣସି ଜାଗାରେ ହେଉ ଗଛ ବୃକ୍ଷ ଲଗାନ୍ତୁ, ବୃକ୍ଷ ହିଁ ଜୀବନ। ଆଉ ତା ସହିତ ଜଳର ସଙ୍କଟ ହେବ ଆଉ ଅକ୍ସିଜେନର ସଙ୍କଟ ହେବ। ସେଟା ବର୍ତ୍ତମାନ ତ ପରିସ୍ଥିତି ଆପଣ ଦେଖୁଛନ୍ତି, ସାରା ବିଶ୍ୱରେ ଅକ୍ସିଜେନର ଅଭାବ ହୋଇଛି ଏବଂ ସମସ୍ତେ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ଅକ୍ସିଜେନ ପାଇଁ ତ୍ରାହି ତ୍ରାହି ଲୋକମାନେ ଡାକୁଛନ୍ତି, ଧନୀ ଗରିବ କେଉଁଠି ସମାନ ହେଇଯାଉଛନ୍ତି। ତେଣୁ ଏ ସମୟରେ ପ୍ରଭୁଙ୍କର ସେଇ ବାଣୀରେ ଅନୁପ୍ରାଣିତ ହେଇକି ଆମେ ଏଇ ଗ୍ରାମରେ ବୃକ୍ଷରୋପଣ କରିଛୁ।
ଯାଜପୁର ଟାଉନ୍। ପ୍ରଭୁ 2013 ମସିହାରେ ସାରଥୀ ପ୍ରଭୁ କହିଥିଲେ ଯେ ଭବିଷ୍ୟତରେ ଅକ୍ସିଜେନର ସଙ୍କଟ ପଡ଼ିବ। ଏବେ ବି ସେଇଆ ଦେଖିଲୁ। ସେଥିପାଇଁ ଆମେ ସାରଥୀ ପରିବାର ସାମୂହିକ ଭାବରେ ବହୁତ ଆଗରୁ ମଙ୍ଗଳପୁରରେ ଲଗେଇଛୁ, ଏମିତି ବିଭିନ୍ନ ଜାଗାରେ ଗଛ ଲଗେଇଛୁ। ଏବେ ବି ଆଜି ବି ବୃକ୍ଷ ଦିବସ, ବନ୍ଧୁ ଦିବସ, କାହିଁକିନା ବନ୍ଧୁ ଦିବସ, ସେଥିପାଇଁ ଆମେ ବୃକ୍ଷ ଲଗାଉଛୁ ନା ଅକ୍ସିଜେନ ସଙ୍କଟ ପଡ଼ିବ ଭବିଷ୍ୟତ ବାଣୀ କରିଥିଲେ। ପ୍ରଭୁଙ୍କ ବାଣୀକୁ ଆମେ ଅନୁପ୍ରାଣିତ ହୋଇ ଆମେ ଗଛ ଲଗାଉଛୁ। କାରଣ ଶେଷ ସମୟରେ କେବଳ ହିଁ ଗଛର ଗୋଟେ କାଠ ଥିଲେ ଆପଣ ନିଜେ ଚିତାଭସ୍ମ ହେଇପାରିବ। କାରଣ ଆମେ ଗଛ କେତେ ଉପକାର, ସେ କବାଟ ଝରକା ଆମେ କାଠ ହିଁ ଶୋଉଛନ୍ତି। କାରଣ ଆମେ ଗୋଟେ ଗୋଟେ ଗଛ ଯଦି ଲଗେଇ ପାରିବା, ଗୋଟିଏ ଗଛ ଆଉ ଗୋଟିଏ ଜୀବନ ସହିତ ସମାନ। ଆମେ ଗଛକୁ ଯଦି କରିବା ରକ୍ଷା, ତେବେ ଗଛକୁ ଯଦି ଦେବା ସୁରକ୍ଷା, ତେବେ ହୋଇବା ଆମ ଜୀବନ ରକ୍ଷା।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।